ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। ଆଜିର କାହାଣୀ ସ୍ୱାର୍ଥପର ମଣିଷ। ମୋହନ ବାବୁ ଜଣେ ଲୋଭୀ ଏବଂ ସ୍ୱାର୍ଥପର ମଣିଷ ଥିଲେ। ସେ ସର୍ବଦା ପ୍ରଚୁର ଏବଂ ପ୍ରଚୁର ଅର୍ଥ ପାଇବାକୁ ଇଚ୍ଛା କରୁଥିଲେ ଏବଂ ଟଙ୍କା ରୋଜଗାର କରିବା ପାଇଁ ଅନ୍ୟମାନଙ୍କୁ ପ୍ରତାରଣା କରିବାକୁ କେବେ ହେଲେ ପଛଘୁଞ୍ଚା ଦେଉନଥିଲେ। ଆହୁରି ମଧ୍ୟ ସେ ଅନ୍ୟମାନଙ୍କ ସହିତ ବହୁତ ଖରାପ ବ୍ୟବହାର ମଧ୍ୟ କରୁଥିଲେ। ସେ ତାଙ୍କର ସେବକମାନଙ୍କୁ ବହୁତ କମ ମଜୁରୀ ଦେଉଥିଲେ। ଦିନେ ସେ ଏମିତି ଏକ ଶିକ୍ଷା ପାଇଲେ, ଯାହା ତାଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେଲା। ଏପରି ଘଟିଲା ଯେ ଦିନେ ମୋହନ ବାବୁଙ୍କର ଏକ ଛୋଟ ବ୍ୟାଗ ନିଖୋଜ ହୋଇଗଲା। ବ୍ୟାଗରେ 50ଟି ସ୍ୱର୍ଣ୍ଣ ମୁଦ୍ରା ଥିଲା। ସେ ବ୍ୟାଗ ପାଇଁ ବହୁତ ଚିନ୍ତିତ ଥିଲେ। ସବୁଆଡ଼େ ଖୋଜାଖୋଜି କଲେ, କିନ୍ତୁ କେଉଁଠି ବି ସେ ବ୍ୟାଗଟିକୁ ପାଇଲେ ନାହିଁ। ତାଙ୍କର ବନ୍ଧୁ ଏବଂ ପଡ଼ୋଶୀମାନେ ମଧ୍ୟ ସେଇ ସନ୍ଧାନରେ ଯୋଗ ଦେଇଥିଲେ, କିନ୍ତୁ ସେମାନଙ୍କର ସମସ୍ତ ଉଦ୍ୟମ ବୃଥା ହେଲା। 2 ଦିନ ପରେ ମୋହନ ଘରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କର 10 ବର୍ଷର ଝିଅ ସେ ବ୍ୟାଗଟିକୁ ପାଇଲା ଏବଂ ସେ ଏହା ବିଷୟରେ ତାଙ୍କ ବାପାଙ୍କୁ କହିଲେ। ତାଙ୍କ ବାପା ବ୍ୟାଗଟିକୁ ଦେଖି ମାଲିକଙ୍କର ନିଖୋଜ ଥିବା ବ୍ୟାଗ ବୋଲି ଚିହ୍ନଟ କରିଲେ ଏବଂ ସଙ୍ଗେ ସଙ୍ଗେ ଏହାକୁ ନିଜ ମାଲିକଙ୍କ ନିକଟକୁ ନେବାକୁ ସ୍ଥିର କଲେ। ସେ ବ୍ୟାଗକୁ ତାଙ୍କ ମାଲିକକୁ ଫେରାଇ ଦେଲେ ଏବଂ ବ୍ୟାଗରେ 50ଟି ସୁନା ମୁଦ୍ରା ଅଛି କି ନାହିଁ ତାହା ଯାଞ୍ଚ କରିବାକୁ କହିଲେ। ମୁଦ୍ରା ଫେରି ପାଇଥିବା ଦେଖି ମନୋଜ ଅତ୍ୟନ୍ତ ଆନନ୍ଦିତ ଥିଲେ, କିନ୍ତୁ ସେ ତାଙ୍କ ସେବକ ପାଖରୁ ଆହୁରି ଅଧିକ ମୁଦ୍ରା ପାଇବାକୁ ମନେ ମନେ ଭାବିଲେ। ଆଉ ଏକ ଉପାୟ ସ୍ଥିର କଲେ। ସେ ତାଙ୍କ ଶ୍ରମିକକୁ ପାଟି କରି କହିଲେ, "ଏହି ବ୍ୟାଗରେ 75ଟି ସୁନା ମୁଦ୍ରା ଥିଲା, କିନ୍ତୁ ତୁମେ ମୋତେ ମାତ୍ର 50ଟି ଦେଲ। ଅନ୍ୟ ମୁଦ୍ରା କେଉଁଠାରେ ଅଛି? ତୁମେ ସେଗୁଡ଼ିକୁ ଚୋରି କରିଛ।" ଏହା ଶୁଣି ଶ୍ରମିକ ଆଶ୍ଚର୍ଯ୍ୟ ହୋଇ ନିଜର ନିର୍ଦ୍ଦୋଷତା ପାଇଁ ନିବେଦନ କରିଲେ, କିନ୍ତୁ ସ୍ୱାର୍ଥପର ଏବଂ ଲୋଭୀ ମନୋଜ ଶ୍ରମିକଙ୍କର କୌଣସି କଥାକୁ ବି ଗ୍ରହଣ କରିନଥିଲେ ଏବଂ ଏହି ମାମଲାକୁ କୋର୍ଟକୁ ନେବାକୁ ନିଷ୍ପତ୍ତି ନେଇଥିଲେ। ବିଚାରପତି ଉଭୟ ପକ୍ଷର ଶୁଣାଣି କରିଥିଲେ। ସେ ବ୍ୟାଗରେ ପାଇଥିବା ମୁଦ୍ରା ସଂଖ୍ୟା ବିଷୟରେ ଝିଅ ଏବଂ ଶ୍ରମିକକୁ ପଚାରିଲେ ଏବଂ ସେମାନେ ଏହା ମାତ୍ର 50 ବୋଲି ନିଶ୍ଚିନ୍ତ କରିଲେ। ତାପରେ ବିଚାରପତି ମନୋଜ ବାବୁଙ୍କୁ ପଚାରିଲେ। ମନୋଜ ଉତ୍ତର ଦେଲେ, "ହଁ ଆଜ୍ଞା, ମୋର ବ୍ୟାଗରେ 75ଟି ସୁନା ମୁଦ୍ରା ଥିଲା ଏବଂ ଏମାନେ ମୋତେ ମାତ୍ର 50ଟି ଦେଇଛନ୍ତି। ତେଣୁ ଏମାନେ 25 ମୁଦ୍ରା ଚୋରି କରିଥିବାର ସ୍ପଷ୍ଟ ଜଣାପଡୁଛି।" ଏହାପରେ ବିଚାରପତି ପଚାରିଲେ, "ତୁମର ବ୍ୟାଗରେ 75 ମୁଦ୍ରା ଅଛି ବୋଲି ତୁମେ ନିଶ୍ଚିନ୍ତ ଅଛ ତ?" ମନୋଜ ଜୋରରେ ହଁ କହିଲେ। ଏହାପରେ ଜଜ୍ ତାଙ୍କ ବିଚାର କରିଥିଲେ। ଯେହେତୁ ମନୋଜ 75ଟି ସୁନା ମୁଦ୍ରାର ବ୍ୟାଗ ହରାଇଥିଲେ ଏବଂ ଝିଅଟି ପାଇଥିବା ବ୍ୟାଗରେ ମାତ୍ର 50 ମୁଦ୍ରା ରହିଥିଲା, ଏଥିରୁ ସ୍ପଷ୍ଟ ହୋଇଗଲା ଯେ ମିଳିଥିବା ବ୍ୟାଗଟି ମନୋଜଙ୍କର ନୁହେଁ, ଏହାକୁ ଅନ୍ୟ କେହି ହରାଇଥିଲେ। ଯଦି କେହି 75 ସୁନା ମୁଦ୍ରା ଥିବା ବ୍ୟାଗ ପାଇଥାନ୍ତେ, ତେବେ ମୁଁ ଘୋଷଣା କରିଥାନ୍ତି ଯେ ଏହା ମନୋଜଙ୍କର ଅଟେ। 50 ମୁଦ୍ରା ନଷ୍ଟ ହେବାର କୌଣସି ଅଭିଯୋଗ ନଥିବାରୁ ମୁଁ ଝିଅ ଏବଂ ତାଙ୍କ ବାପାଙ୍କୁ ଏହି 50 ମୁଦ୍ରାକୁ ସେମାନଙ୍କ ସଚ୍ଚୋଟତା ପାଇଁ ପୁରସ୍କାର ଭାବରେ ନେବାକୁ ନିର୍ଦ୍ଦେଶ ଦେଉଛି। ତ ବନ୍ଧୁଗଣ, ସଚ୍ଚୋଟତା ସର୍ବଦା ପୁରସ୍କୃତ ହେବ ଏବଂ ଲୋଭ ଦଣ୍ଡ ପାଇବ। ଜୟ ଜଗନ୍ନାଥ।